Hello everyone, welcome back to Adarsha Classes. ପୂର୍ବ କ୍ଲାସରେ ଆମେ ପରମାଣୁ ଓ ଅଣୁ ପାଠର 1 ନମ୍ବରରୁ 4 ନମ୍ବର ଯାଏଁ ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ। ଆଜି ଆମେ 5 ନମ୍ବରରୁ ଆଉ ବାକି ଯେତିକି ନମ୍ବର ଆମର ରହିଲା ସବୁଯାକର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆଜି ଆମେ ପରମାଣୁ ଓ ଅଣୁ ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମେ ଯିବା ଆମେ 5 ନମ୍ବରକୁ। 5 ନମ୍ବରର କୋଶ୍ଚିନ୍ କ'ଣ ଦେଇଛି ଦେଖ, ପଲି ଆଟମିକ ଆୟନ କ'ଣ? ଚାରୋଟି ପଲି ଆଟମିକ ଆୟନର ଉଦାହରଣ ଦିଅ। ତ ପଲି ଆଟମିକ ଆୟନ କ'ଣ ଦେଖ, ଏକାଧିକ ପରମାଣୁ ଏକତ୍ର ହୋଇ ଚାର୍ଜ ବହନ କଲେ ତାହାକୁ କ'ଣ କୁହାଯିବ ନା ପଲି ଆଟମିକ ଆୟନ। ଠିକ ଅଛି, ଏକାଧିକ ପରମାଣୁ ଏକତ୍ର ହୋଇକି ଚାର୍ଜ ବହନ କଲେ ତାକୁ କ'ଣ କୁହାଯିବ? ପଲି ଆଟମିକ ଆୟନ। ଉଦାହରଣ ammonium ion NH4+, nitrate ion NO3-, phosphate ion PO4-3, ହେଲା sulphuric ion SO3 of -2, SO3 ର ପାୱାର -2। ଠିକ ଅଛି, ଏସବୁ କ'ଣ ଗୋଟିଏ ଗୋଟିଏ ପଲି ଆଟମିକ ଆୟନ। ତାପରେ ଯିବା ଆମେ 6 ନମ୍ବରକୁ। 6 ନମ୍ବର କୋଶ୍ଚିନ୍ କ'ଣ କହିଛି ଦେଖ। 6 ନମ୍ବର କହିଛି ନିମ୍ନଲିଖିତ ମୌଳିକ ଗୁଡ଼ିକର ପ୍ରତୀକ ଲେଖ। ପ୍ରତୀକ ଲେଖିବା। ବେରିୟମ, ବେରିୟମ କ'ଣ Ba, cadmium Cd, beryllium Be, chromium Cr, gold Au। ହେଲା, ଏତିକି କ'ଣ ମୌଳିକ ଗୁଡ଼ିକର ପ୍ରତୀକ। ତାପରେ ଯିବା ଆମେ 7 ନମ୍ବରକୁ। 7 ନମ୍ବରରେ କ'ଣ କହିଛି? ନିମ୍ନଲିଖିତ ପ୍ରତୀକ ଗୁଡ଼ିକରୁ ମୌଳିକର ନାମ ଲେଖ। ପ୍ରତୀକ ଦେଇଦେଇଛି, ହେଲା, ପ୍ରତୀକ ଦେଇଦେଇଛି, ଆମେ କ'ଣ କରିବା ନା ମୌଳିକ ମାନଙ୍କର ନାମ ଲେଖିବା। ତ ଦେଖ, ଏଲୁମିନିୟମ, ଏଲୁମିନିୟମ କ'ଣ ହବ? Al, Al ରେ କ'ଣ ଏଲୁମିନିୟମ, H ର ହିଲିୟମ, C ର cobalt, Mn manganese, Hg mercury, B boron, P phosphorus, S sulphur, C carbon ଆଉ F fluorine. ଠିକ ଅଛି, ପ୍ରତୀକରୁ ଆମେ ମୌଳିକର ନାମ ଲେଖି ସାରିଲେ। ଏବେ ଯିବା ଆମେ 8 ନମ୍ବରକୁ। 8 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ, ରାସାୟନିକ ସଂକେତ ଲେଖିବାର ପ୍ରଣାଳୀ ବୁଝାଅ। ଗୋଟେ ରାସାୟନିକ ସଂକେତ ଆମେ କିଭଳି ଲେଖିବା? ତ ଦେଖ ନିୟମ କ'ଣ କ'ଣ ରହିଛି। ପ୍ରଥମ ନିୟମ, ଆୟନର ଯୋଜ୍ୟତା ବା ଚାର୍ଜ କ'ଣ ହବ ନା ସମତୁଲ ହବ। ହେଲା, ଏ ଆୟନର କ'ଣ ଯେ ଯୋଜ୍ୟତା କିମ୍ବା ଚାର୍ଜ କ'ଣ ଯେ ସମତୁଲ ହବ। ଆଉ ଧାତୁ ଓ ଅଧାତୁ ଦ୍ୱାରା ଗଠିତ ଯୌଗିକ ଲେଖିଲା ବେଳେ ପ୍ରଥମେ ଧାତୁର ପ୍ରତୀକ ଲେଖାଯାଏ, ତାପରେ କ'ଣ ଅଧାତୁର ପ୍ରତୀକ ଲେଖାଯାଏ। ଯେମିତିକି NaCl, sodium chloride, ଏଠାରେ କ'ଣ Na ଗୋଟିଏ ଧାତୁ ଆଉ Cl ଗୋଟେ କ'ଣ ଅଧାତୁ। ତ ପ୍ରଥମେ କ'ଣ ଯେ ଧାତୁର ପ୍ରତୀକ ଲେଖାଯିବ, ତାପରେ ଅଧାତୁର ପ୍ରତୀକ ଲେଖାଯିବ। ବୁଝା ପଡ଼ିଲା? ପଲିଆଟମିକ ଆୟନର ସୃଷ୍ଟ ଯୌଗିକରେ ପଲିଆଟମିକ ଆୟନକୁ ବନ୍ଧନୀ ମଧ୍ୟରେ ରଖି ଅନୁପାତ ସୂଚାଉଥିବା ସଂଖ୍ୟାଟି ଲେଖାଯାଏ। ପଲିଆଟମିକ ଆୟନର ଯଦି କୌଣସି ଯୌଗିକ ସୃଷ୍ଟି ହେଇଥାଏ ତେବେ ସେ ପଲିଆଟମିକ ଆୟନକୁ ବନ୍ଧନୀ ଭିତରେ ରଖିକି ଅନୁପାତ ସୂଚାଉଥିବା ସଂଖ୍ୟା କ'ଣ ଯେ ଏଠାରେ ଲେଖାଯାଏ। ଠିକ ଅଛି, ଯେମିତିକି ଏଠାରେ ଦେଇଛି ଦେଖ, CaNO3 of 2, ହେଲା H2SO4, ହେଲା, ଏସବୁ କ'ଣ ଯେ ପଲିଆଟମିକ ଆୟନ ଦ୍ୱାରା ସୃଷ୍ଟ ଯୌଗିକ। ଯଦି ଅନୁପାତ ସୂଚଉନଥିବ ତେବେ କ'ଣ ଆମର ବନ୍ଧନୀ ଆବଶ୍ୟକ ନାହିଁ। ଯେମିତିକି ଏଠାରେ ଦେଖିବା ତ ଉଦାହରଣ 2, ଏହି ଜାଗାରେ କ'ଣ ଯେ ଆମର ବନ୍ଧନୀ ଆବଶ୍ୟକ ପଡ଼ିନି, କିନ୍ତୁ ଏଇ ଜାଗାରେ କ'ଣ ଯେ ବନ୍ଧନୀ ଆବଶ୍ୟକ ପଡ଼ିଛି, ଯେହେତୁ ଅନୁପାତ ସୂଚଉଛି। ଠିକ ଅଛି, ତାପରେ ଯିବା ଆମେ 9 ନମ୍ବରକୁ। 9 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ, ନିମ୍ନଲିଖିତ ଯୌଗିକ ମାନଙ୍କର ସଂକେତ ଲେଖ। ଯୌଗିକ ଗୁଡ଼ିକର ସଂକେତ ଲେଖିବା। ପ୍ରଥମେ କ'ଣ ଦେଇଛି? ସୋଡିୟମ ବ୍ରୋମାଇଡ୍, ସୋଡିୟମ Na ହେଲା ବ୍ରୋମାଇଡ୍ Br। ସେମିତି zinc sulphate, zinc Zn sulphate SO4 sulphate, ammonium chloride, ammonium କ'ଣ NH4 chloride Cl, barium carbonate BaCO3, barium carbonate, aluminium phosphate AlPO4, aluminium phosphate। ଠିକ ଅଛି, ଏବେ ଯିବା ଆମେ 10 ନମ୍ବରକୁ।
10 ନମ୍ବର କ'ଣ ଦେଇଛି ଦେଖ, 5ଟି ଅଧାତୁର ନାମ ଲେଖି ସେଗୁଡ଼ିକର ପରମାଣୁ କଥା ଲେଖ। 5ଟି ଅଧାତୁ ନାଁ ଲେଖିବା ଆଉ ସେମାନଙ୍କର ପରମାଣୁ କଥା ଲେଖିବା। ଦେଖ, କାର୍ବନ, କାର୍ବନ ଗୋଟେ କ'ଣ ଯେ ଏକ ପରମାଣୁ ବିଶିଷ୍ଟ, ବ୍ରୋମିନ୍ 2 ପରମାଣୁ ବିଶିଷ୍ଟ, କ୍ରିପ୍ଟନ 1 ପରମାଣୁ ବିଶିଷ୍ଟ, ଓଜୋନ 3 ପରମାଣୁ ବିଶିଷ୍ଟ, ଫସ୍ଫରସ୍ 4 ପରମାଣୁ ବିଶିଷ୍ଟ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଭୋଗାଡ୍ରୋ ସ୍ଥିରାଙ୍କ କ'ଣ ବୁଝାଅ? ଆଭୋଗାଡ୍ରୋ ସ୍ଥିରାଙ୍କ କ'ଣ ବୁଝେଇବା? ତ ଦେଖ, ଆଭୋଗାଡ୍ରୋଙ୍କ ସ୍ଥିରାଙ୍କ, ସ୍ଥିରାଙ୍କ କୋଉଟା ନା 6.023 into 10 to the power 23 ହେଲା। ଏ ହେଉଛି କ'ଣ, ୟାକୁ ଆମେ ଆଭୋଗାଡ୍ରୋ ନମ୍ବର ବୋଲି ଆମେ କହୁ ବା ଆଭୋଗାଡ୍ରୋ ସ୍ଥିରାଙ୍କ ବୋଲି କହୁ। ଏହା ଅଣୁ, ପରମାଣୁ, ଆୟନ, ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ ଆଦି ସଂଖ୍ୟା ଗଣନାର ଏକ ଏକକ ରୂପେ ବ୍ୟବହୃତ ହୁଏ। ହେଲା, ଏଇସବୁ ଗଣିବାରେ କ'ଣ ଯେ ଏକକ ରୂପେ ୟାକୁ ବ୍ୟବହାର କରାଯାଏ। ଠିକ ଅଛି, 6.023 into 10 to the power 23 ହେଲା। ଏକ ମୋଲ ଅଣୁର ଅର୍ଥ କ'ଣ ନା 0.6.023 into 10 to the power 23 ସଂଖ୍ୟକ ଅଣୁ। ଯଦି 2 ମୋଲ ହେବ ସେଥିରେ କ'ଣ 2 ଗୁଣା ହେଇଯିବ, ଯଦି 3 ମୋଲ ହେବ ସେଟାରେ କ'ଣ 3 ଗୁଣା ହେଇଯିବ, ଯଦି 10 ମୋଲ ହୁଏ କ'ଣ ହେବ ନା ଏଇଠାରେ ଯେଉଁ 10 to the power 24 23 ଅଛି, ଏଇଠାରେ ଯେହେତୁ ଗୋଟେ 10ଟା ଗୁଣା ହେଇଗଲା, ତ ଇଏ କ'ଣ ନା 10 to the power 24 ହେଇଯିବ। ହେଲା, ଯଦି 100 ଗୁଣା ହେବ ତେବେ କ'ଣ ନା 10ର ଘାତ ଯେଉଁ 23 ଅଛି ଇଏ କ'ଣ ହେଇଯିବ ନା 10ର ଘାତ 10, 100 ମାନେ କ'ଣ 10 ଇଣ୍ଟୁ 10 ନା 10 ଇଣ୍ଟୁ 10, 2ଟା 10 ମାନେ ଏଠି କ'ଣ 2 ବଢ଼ିଯିବ, 25 ହେଇଯିବ, 10 ଘାତ 25। ଠିକ ଅଛି, ତ ଇଏ ହେଉଛି କ'ଣ ଆଭୋଗାଡ୍ରୋ ସ୍ଥିରାଙ୍କ। ତାପରେ ଯିବା ଆମେ 12 ନମ୍ବରକୁ। 12 ନମ୍ବର କ୍ୱେଶ୍ଚିନ୍ କହିଛି ଗ୍ରାମ ଆଣବିକ ବସ୍ତୁତ୍ୱ କ'ଣ, ଗୋଟିଏ ଉଦାହରଣ ସହ ବୁଝାଅ। ଗ୍ରାମ ଆଣବିକ ବସ୍ତୁତ୍ୱ କ'ଣ? ଦେଖ, ଗ୍ରାମ ଆଣବିକ ବସ୍ତୁତ୍ୱକୁ ଆମେ କ'ଣ ଯେ ମୋଲାର ବସ୍ତୁତ୍ୱ ମଧ୍ୟ କହୁ। ହେଲା, ମୋଲାର ବସ୍ତୁତ୍ୱ, ଅଣୁର ମୋଲାର ବସ୍ତୁତ୍ୱ ହିଁ ଗ୍ରାମ ଆଣବିକ ବସ୍ତୁତ୍ୱ। ଦେଖିବା Na2CO3 ର ଆଣବିକ ବସ୍ତୁତ୍ୱ ଆମେ ବାହାର କରିବା। ଦେଖ, 2 ଇଣ୍ଟୁ ହେଲା ଇଏ 23 ପ୍ଲସ୍ 12 ଇଣ୍ଟୁ 12 ପ୍ଲସ୍ 3 ଇଣ୍ଟୁ 16 you, total ମିଶେଇବା କେତେ ହେଇଯିବ ନା 106 ୟୁ. ଅର୍ଥାତ୍ Na2CO3 ର ଗ୍ରାମ ଆଣବିକ ବସ୍ତୁତ୍ୱ କେତେ ନା 106 ଗ୍ରାମ। ହେଲା, 106 ଗ୍ରାମ। ଠିକ ଅଛି, ତ ତମର ପରମାଣୁ ଓ ଅଣୁପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା ହେଇଗଲାଣି। ଯଦି ପୂର୍ବ ଭିଡ଼ିଓ ଦେଖିନ ତେବେ ଜଲ୍ଦି ଯାଇକି ଦେଖିଦିଅ। ତ ଆଶା କରୁଛି କୋଶ୍ଚିନ୍ ଆନ୍ସର ସମସ୍ତଙ୍କୁ ନିଶ୍ଚୟ ରୂପେ ବୁଝା ପଡ଼ିଥିବ। ଯଦି ବୁଝା ପଡ଼ୁଛି ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଉ ଏମିତି ଅନ୍ୟ ସବଜେକ୍ଟର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।